ଭୁବନେଶ୍ୱର ନନ୍ଦନ ବିହାରରେ ଭୟାବହ ଅଗ୍ନିକାଣ୍ଡ। ଏକ କବାଡ଼ି ଦୋକାନରେ ସକାଳୁ ନିଆଁ ଲାଗିଯାଇଥିଲା। କବାଡ଼ି ଦୋକାନରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ବାହିନୀ। ଦମକଳ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଛି। ଦୋକାନରେ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ନିଆଁକୁ?
ଦେଖନ୍ତୁ, ଭୁବନେଶ୍ୱର ନନ୍ଦନ ବିହାରରେ ଏକ କବାଡି ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି। ନିଆଁକୁ ଏବେ ନିଜ ଆୟତ୍ତ କରିଛି। ତେବେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦିଓ ଯାହା ସନ୍ଦେହ କରାଯାଉଛି, କେହି କବାଡି ଦୋକାନରେ ନିଆଁ ବୋଧହୁଏ ଲଗେଇ ଦେଇଛି, ତାକୁ ସନ୍ଦେହ କରାଯାଉଛି। ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଛି। ଅଗ୍ନିଶମ ବିଭାଗର ଦୁଇ ଟିମ୍ ମଧ୍ୟ ସେଠି ଅଛନ୍ତି ଏବଂ ବିଶେଷ କରି କବାଡି ଦୋକାନର ମାଲିକକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଙ୍କର କାହା ସହିତ ଶତ୍ରୁତା ଥିଲା କି ନାହିଁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଅଗ୍ନିକାଣ୍ଡର କାରଣ, ତଥାପି ପୋଲିସ ହୁଏତ ଦୁଇଟି ଦିଗ ନେଇ ତନାଘନା ଆରମ୍ଭ କରୁଛି। ପ୍ରଥମତଃ କେହି ନିଆଁ ବୋଧହୁଏ ଲଗେଇ ଦେଇଥିବ ପୂର୍ବ ଶତ୍ରୁତାରୁ, ନଚେତ ସର୍ଟ ସର୍କିଟରୁ। ଏଇ ଦୁଇଟି କାରଣ ଖୋଜୁଛି କମିଶନର ପୋଲିସ।
ନିହାତି ଭାବେ ଯେମିତି ଆପଣ କହିଲେ, କୌଣସି ଶତ୍ରୁତା ଥାଇପାରେ ବା ଦୋକାନରେ କେହି ନିଆଁ ଲଗାଇ ଦେଇଥାଇ ପାରନ୍ତି ଯେ ଅନୁମାନ କରାଯାଉଛି, କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରାଯାଇଛି ଯାହା ସୂଚନା ରହିଛି।
ନିହାତି ଭାବରେ ଯୋଉଠି ଅଗ୍ନିକାଣ୍ଡ ଘଟିଛି ତାର ଆଖପାଖରେ ବଡ ବଡ ଆପାର୍ଟମେଣ୍ଟ ରହିଛି। ତେଣୁ ହୁଏତ କିଛି ବଡ ଆଶଙ୍କା ଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଥମେ ସ୍ଥାନୀୟ ଅଞ୍ଚଳର ବିଦ୍ୟୁତକୁ କାଟି ଦିଆଯାଇଛି। ହୁଏତ ଯେହେତୁ ଅଗ୍ନିକାଣ୍ଡ ଘଟିଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ହୁଏତ ବିଦ୍ୟୁତ ସରବରାହ କିଛି ଅଘଟଣ ଘଟିବ, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ଅଗ୍ନିଶମ ବିଭାଗ। ତେଣୁ ଏବେ ଯେହେତୁ ନିଆଁକୁ ଆୟତ୍ତ କରାଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ। ତେଣୁ ଯୋଉଠି ଅଗ୍ନିକାଣ୍ଡ ଘଟିଛି, ଯୋଉ ଜାଗାରେ ଘଟିଛି, ସେ ହଉଛି ରାସ୍ତାର ଜଷ୍ଟ ସାଇଡରେ ଘଟିଛି। ତେଣୁ ହୁଏତ କିଛି ଅଘଟଣ ଘଟିବାର ଆଶଙ୍କା ଥାଇପାରେ। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଥିଲା ଅଗ୍ନିଶମ ବିଭାଗ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର ନନ୍ଦନ ବିହାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଟେ କବାଡ଼ି ଦୋକାନରେ ନିଆଁ ଲାଗିଯାଇଥିଲା ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ନିହାତି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟିଭି ପରଦାରେ ଦେଖିପାରୁଛନ୍ତି, ଅଗ୍ନିକାଣ୍ଡ କେତେ ଭୟାବହ ଥିଲା। ଭୁବନେଶ୍ୱର ସୁଭଦ୍ରା ଆପାର୍ଟମେଣ୍ଟ ନିକଟ କବାଡ଼ି ଦୋକାନରେ ନିଆଁ ଲାଗିଯାଇଥିଲା ଏବଂ କେହି ଦୋକାନରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।